ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି।
ନମସ୍କାର, ନ୍ୟୁଜ୍ ସେଭେନ୍ ଆସି ପହଞ୍ଚିଛି ଜୟଦେବ ଭବନରେ। ଆଜି ଆମେ କାର୍ଯ୍ୟକ୍ରମ ନେବା, ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ହେଉଛି ତମନ୍ନାର। ତମନ୍ନାର ତ ପ୍ରତିଟି ନ୍ୟୁଜ୍କୁ ଆମେ କଭର୍ କରୁଛୁ। ଆଉ କ'ଣ କହିବି, ଏଠିକାର ଯେତେ ସବୁ ମା' ମାନେ ଅଛନ୍ତି, କ'ଣ କହିବି ତାଙ୍କ ଉପରେ, ଯାହା ତାଙ୍କର ଆଜି ଆନୁଆଲ୍ ଫଙ୍କସନ୍ ହେଉଛି, ତାଙ୍କ ସହିତ ଆମେ କିଛି କଥା ହେବା ଆଉ କିଛି ଦେଖେଇବା ଭିଡ଼ିଓ, ଆଉ କିଛି ଆଗକୁ ମଧ୍ୟ ଦେଖେଇବା। ଆପଣଙ୍କୁ ଭଲ ପାଇବା ଏମିତି ଥାଉ କହିଥାଏ। ଏମିତି ସପୋର୍ଟ ସବୁବେଳେ ପାଇଁ ଚାଲନ୍ତୁ, ତାଙ୍କଠୁ କିଛି ପଚାରିବା ଆଉ କିଛି କଥା ପ୍ରତିକ୍ରିୟା ନେବା। ଚାଲନ୍ତୁ।
पर विमल जसु जो दायक फल चार। बुद्धिहीन तनु जानिए सुमिरौं पवन कुमार। बल बुद्धि देहु मोहे, हरहु कलेस विकार। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन वरन विराज सुबेसा।
ସେ ଗାଉଥାନ୍ତୁ, ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁଥାନ୍ତୁ। ତେଣୁ ଭଗବାନଙ୍କର ଯଦି 100ରୁ 100 200 ବର୍ଷ କୋଟି ଆୟୁଷ ଥାଏ, ତାହେଲେ ଆମ ନାନୀଙ୍କ ଲାଗିଯାଉ, ଆମର ତାଙ୍କର ଆଶୀର୍ବାଦ ନିହାତି କାମ୍ୟ। ତେଣୁ ଆଜି ଭଳିଆ ଦିନରେ ନାନୀଙ୍କ ପାଦ ଏଠି ପଡ଼ିଛି। ମନ୍ତ୍ରୀ ଉପରେ ଆସିବେ, ନାନୀ ମଧ୍ୟ ଆମର ସିନିୟର ଅପାମାନଙ୍କ ସହିତ ଷ୍ଟେଜକୁ ଆସିବେ। ଆଉ ଏତିକି କହି ମୁଁ ରଖୁଛି। ନାନୀଙ୍କୁ ଟିକେ ବସିବାକୁ ଅନୁରୋଧ କରିକି ତାଙ୍କ
ନମସ୍ତେ। ତ ମ୍ୟାମ୍ ଏଇଠି ଅଛନ୍ତି ତମନ୍ନା। କ'ଣ କହିବି ପଚାରି, ନ୍ୟୁଜ୍ ଆମେ କଭର୍ କରୁଛେ। ଆଜି ତମନ୍ନାର ଆନୁଆଲ୍ ଫଙ୍କସନ୍ ହେଉଛି। ମ୍ୟାମ୍ ଆମ ପାଖରେ ଅଛନ୍ତି। ଗୋଟେ କଥା କହିଥାଏ, ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ସବୁବେଳେ ପାଇଁ କିଛି କରିବା। ମ୍ୟାମ୍ ତାଙ୍କ ଟିମ୍ ନେଇକି, ତମନ୍ନା ତ ନୁହେଁ, ଗୋଟେ ପରିବାର, ତାକୁ ନେଇକି ଆମେ କିଛି ଦେଖେଇବା, ତାଙ୍କ ବିଷୟରେ କିଛି ଜାଣିବା, କ'ଣ ଆନୁଆଲ୍ ଫଙ୍କସନ୍ ଆଜି ସବୁ କ'ଣ ରଖିଛନ୍ତି। ଆଉ ଗୀତ ଗାଇବେ ସେମାନେ, ନାଚିବେ। ଆଜି ଦିନଟା, ଆଜି ରାତି ସାରା ସେମାନେ ଏନ୍ଜୟ କରିବେ ଆଉ ନୂଆ ବର୍ଷକୁ ସେଲିବ୍ରେସନ୍ କରିବେ। ମ୍ୟାମ୍ ନମସ୍କାର, ଆପଣଙ୍କୁ କିଛି କୁହନ୍ତୁ।
ଜୟ ଜଗନ୍ନାଥ। Welcome to you all to our Tamanna family. ଆଜି ତମନ୍ନାର 25th annual day and eighth cultural day. ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ, ତିଆରି ଚାଲିଛି ଜୟଦେବ ଭବନଟାରେ। ଆଉ minister, respected minister Ashok Chandra Panda sir, mayor Mrs Sulochana Das, joint director of Jaydev Bhavan chief guest, joint ଇଏ ଗେଷ୍ଟ ଅଫ୍ ଅନର୍ ଭାବରେ ଆସୁଛନ୍ତି ସମସ୍ତେ ୱିଥ୍ କର୍ପୋରେଟର୍ସ। ଆଉ ଆମେ ସମସ୍ତେ ଅପେକ୍ଷାରେ ଏକ୍ସାଇଟମେଣ୍ଟ ଅଛୁ। ସବୁ ପିଲାଙ୍କର ମାନେ ଏକ୍ସାଇଟମେଣ୍ଟ ବହୁତ ବଢ଼ିକି ଅଛି। ବହୁତ ସାରା ଭଲ ଭଲ ପ୍ରୋଗ୍ରାମ୍ ବି ଛୁଆଠୁ ବଡ଼ ଯାଏ ସମସ୍ତଙ୍କର, ତମନ୍ନାଙ୍କର ଛୋଟ ଛୋଟ କଳିକାଠୁ ଆରମ୍ଭ କରି ଲେଡ଼ିଜ୍, ଜେଣ୍ଟସ୍ ମାନେ ବହୁତ ସୁନ୍ଦର ସୁନ୍ଦର ପରଫର୍ମ ଦେବାକୁ ଯାଉଛନ୍ତି। ସଙ୍ଗୀତ, ଗେମ୍, ନାଚ ଆଉ କମେଡ଼ି। ଭଲେଣ୍ଟିୟର୍ସ ମାନେ ରେଡ଼ି, ଆଙ୍କରର ମାନେ ରେଡ଼ି, ସମସ୍ତେ ରେଡ଼ି। ଖାଲି କିଛି ସମୟ ଭିତରେ ଆମେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଆଉ ବହୁତ ସାରା ବ୍ଲେସିଂ ଆପଣମାନଙ୍କଠୁ ଆଶା କରିକି।
ତମନ୍ନା ତରଫରୁ ଦିଆଯାଇଯିବ।
ରାତି ପାହିଲେ ମୁଣ୍ଡ ଆଉଁସା, ନିଦରୁ ଉଠାଉ ତୁ। କୋଉଠି ହଜିଲା ସେ ମିଠା ସମୟ, ମିଳୁନି ଖୋଜିଲେ ଆଉ। ଡର ଲାଗିଲେ ଝୁଣ୍ଟି ପଡ଼ିଲେ ପାଖେ ହେଇଯାଉ ଠିଆ, କୋଳରେ।
ଶୁଣନ୍ତୁ।
ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମୋ ନାଁ ଝୁନା ନାୟକ। ଆଉ ଆଜି ମୁଁ ବହୁତ ଖୁସି, ମୁଁ ଆଜି ବହୁତ ଖୁସି ତମନ୍ନା ପରିବାର ପାଇଁକା, କାହିଁକିନା ସେ ଆଜି ଆମକୁ ବହୁତ ବଡ଼ ସାହାଯ୍ୟ କରିଛନ୍ତି, ଯେଉଁଟାକି ଆମ କଷ୍ଟ୍ୟୁମ୍ ନଥିଲା, ସେ ଆମକୁ ତମନ୍ନା ପରିବାରରୁ କଷ୍ଟ୍ୟୁମ୍ ଦେଇଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯିଏ ଅଛନ୍ତି ମୋର ସାଙ୍ଗ, ଦେନ୍ ଆମ ତମନ୍ନାର ଗୋଟେ ହିରୋ କହିବାକୁ ଗଲେ, ବହୁତ ବଡ଼ ସିଙ୍ଗର। ତାଙ୍କ କଥା ନେବା, କେତେ ବର୍ଷ ହେଲାଣି ଆଉ କେତେ ବର୍ଷ ଚାଲିଥିଲା। ଭାଇ ନମସ୍କାର।
ଭାଇ ପ୍ରଣାମ।
କ'ଣ କହିବେ, ଆଜି କ'ଣ ହେଉଛି?
ଆଜି ଭାଇ ଯାହା କହିବାକୁ ଗଲେ ମାନେ ଆଜି ମାନେ ଗୋଟେ ବହୁତ ଖୁସିର ଦିନ ଆଜି ତମନ୍ନା ପାଇଁ, କାରଣ ତମନ୍ନାର 25ତମ ମାନେ ଆସିକି ତାର 25ତମ ମାନେ ସିଲଭର ଜୁବଲି କଭର ହେଇଗଲା। ଆଜି ଏଇଟା ଜୟଦେବ ଭବନରେ ଗୋଟେ ବହୁତ ବଡ଼ ଇଭେଣ୍ଟ ଆଜି ହେଉଛି, ଯେଉଁଟାକି ମାନେ ପାଖାପାଖି ବହୁତ ସାରା ସିଙ୍ଗର୍ସ ମାନେ ବି ଆସିଛନ୍ତି ଏଠି, ମାନେ ପାଖାପାଖି ବଲିଉଡ଼ ଶୋ ହେରିକା କିଛି ହେବ। ଆଉ ମୋତେ ବି ଗାଇବା ପାଇଁ କିଛି ସୁଯୋଗ ମିଳିଛି। ବହୁତ ବହୁତ ଧନ୍ୟବାଦ ତମନ୍ନା ଅର୍ଗାନାଇଜେସନ୍।
କ'ଣ ଗୀତ ଗାଇବେ ପ୍ରିପାରେସନ୍?
ପ୍ରିପାରେସନ୍ ଫାଷ୍ଟ ତ ଫାଷ୍ଟ ଅଫ୍ ଅଲ୍ stage open ହିଁ ଆଜି ମୁଁ କରୁଛି ବ୍ରହ୍ମରୁ ଶୁଣୁଛି ଶୁଣ ଜୟ ଜଗନ୍ନାଥ। ଆଉ ସେକେଣ୍ଡ ତ ଜନମ ଜନମ, ଯେଉଁଟାକି ଆପଣମାନେ ବି ଦେଖିଥିବେ ଜାଗମରା ରଜ ମହୋତ୍ସବ, ସେଇ ଉପରେ ବି ପରଫର୍ମ ଯେଉଁଟା ହେଇଥିଲା, ସେଇଟା ଆଜି ଏଠି ରହିଛି। ଆଉ ଏମିତିକି ବହୁତ ଓଲ୍ଡ ସଙ୍ଗ ବି, ଯେମିତିକି 90s ସଙ୍ଗ ଭିତରେ ଅବ ତେରେ ବିନ୍, ଯେଉଁଟାକି ଆମର କୁମାର ସାନୁ।
ଜଗନ୍ନାଥ ସଙ୍ଗ ଗୋଟେ ଲାଇନ୍ ଅଛି।
ଜଗନ୍ନାଥ ସଙ୍ଗଟା ତ ଭାଇ ଆମର ଯାହାହେଲେ ବି ପୂର୍ବ ଭିଡ଼ିଓରେ ବି ନିଆ ହେଇଥିଲା, ତ ଯଦି ବି କହୁଛନ୍ତି ଜଗନ୍ନାଥ ସଙ୍ଗ ଉପରେ ଟିକେ ବି ଯାହାହେଲେ ବି ନିଆ ହେଇଯିବ। ଠିକ୍ ଅଛି ଭାଇ। ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ।
ବହୁତ ଭଲ କଥା। ଆଉ 2024 25 କି 2000 ଯେମିତି 22 କି ବିଦାୟ ଦେବ, କ'ଣ କହିବେ?
ନିହାତି ନିହାତି ଭାଇ, କାରଣ ଯାହାହେଲେ ବି ବହୁତ ମାନେ ଯେଉଁଟାକି କରୋନା ପାଇଁ 2019କୁ ଆମେ ଧରିକି କୋଭିଡ଼-19 ପର୍ଯ୍ୟନ୍ତ ଆମେ ପ୍ରାୟତଃ ମାନେ ବହୁତ କରୋନାରେ ମାନେ ପୀଡ଼ିତ ଥିଲେ। ତ ଯେଉଁଟାକି ଆଜି ବହୁତ ବଡ଼ ଆକାରରେ ବି ଆଜି ହେଉଛି ତମନ୍ନାର, ଯେଉଁଟାକି ମାନେ 25ତମ, ଯେଉଁଟାକି ଆପଣମାନେ ଦେଖୁଛନ୍ତି 25th annual day, ସେଇଟା ଆଜି କହିବାକୁ ଗଲେ ତମନ୍ନା ପାଇଁ ଗୋଟେ ବିଗେଷ୍ଟ ମୋମେଣ୍ଟ ଏଇଟା। ଆଉ ଯେଉଁଟାକି ମାନେ ମୋ ପାଇଁ ବି ଗୋଟେ ବିଗେଷ୍ଟ ମୋମେଣ୍ଟ, ଯେଉଁଟାକି ଜୟଦେବ ଭବନରେ ମୁଁ ଏବେ ରିସେଣ୍ଟ ପ୍ରୋଗ୍ରାମ୍ କରିଥିଲି 21 ତାରିଖ ଦିନ, ପୁଣି ମୋ ପାଇଁ ସେଇଟା ଗୋଟେ ବିଗ୍ ଅପରଚୁନିଟି, ଯେଉଁଟାକି 24 ତାରିଖ ପାଇଁ ପାଇଛି ଏଇଟା। ତ ଭାଇ ସେଇଟା ଭଗବାନଙ୍କର ଯାହା ଇଏ, ଆଉ ମା ସରସ୍ୱତୀ ବହୁତ ବହୁତ ଧନ୍ୟବାଦ।
ହାପି ନ୍ୟୁ ଇୟର୍ ପାଇଁ କ'ଣ କହିବେ?
ହାପି ନ୍ୟୁ ଇୟର୍ ପାଇଁ ନୂଆ ପିଢ଼ିମାନଙ୍କୁ ମୁଁ ଏହା ଜଣାଇବାକୁ ଚାହୁଁଛି ନୂଆ ବର୍ଷରେ ତ ଯେହେତୁ ନୂଆ ବର୍ଷ, ନୂଆ ବର୍ଷ ମାନେ ତମମାନଙ୍କ ପାଇଁ ନୂଆ ସୂର୍ଯ୍ୟ, ନୂଆ ଦିନ ତମମାନଙ୍କ ପାଇଁ। ତ ସେଥିପାଇଁ ଯାହା ପୂର୍ବ ବର୍ଷ 2022ରେ ଯାହା ତମମାନଙ୍କ ସାଥିରେ ଘଟିଗଲା, ତାକୁ ଘଟିଗଲା, ତ ତାକୁ ଆମେ ଛାଡ଼ିଦେବା। ତ 2023 କେମିତି ଆମମାନଙ୍କ ପାଇଁ ଗୋଟେ ନୂଆ ସୂର୍ଯ୍ୟ, ନୂଆ ଦିନଠୁ ଆରମ୍ଭ ହେବ ଏବଂ ନିହାତି ଆମେ ସେତିକି ପରିଶ୍ରମ ସାଧନା କରିକିରି ଆମେ ଯେମିତି ଆମ ଲାଇନରେ ଯାଉଛୁ, ସେମିତି ସମସ୍ତଙ୍କୁ କୁହାହେଉଛି କି ସମସ୍ତେ ଭଲ କାମ କର ଏବଂ ସମସ୍ତେ ପରିଶ୍ରମ କର ଏବଂ ସାଧନା କର।
ତ ବହୁତ ଭଲ କଥା। ନ୍ୟୁଜ୍ 7 ଆସି ପହଞ୍ଚିଛି ଏଠି, ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ଆଉ କ'ଣ ସବୁ ଇଏ ହେଉଛି ଜୟଦେବ ଭବନରେ। ରହୁଛୁ, ନମସ୍କାର।
ଏକାମ୍ର ନିର୍ମାତା ମଣ୍ଡଳୀର ଆମର
ତମନ୍ନାର କର୍ମକର୍ତ୍ତା ବୃନ୍ଦ ଏବଂ ଏଠି ଉପସ୍ଥିତ ତମନ୍ନା ପରିବାରର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ଆପଣମାନଙ୍କୁ ଦିଗ୍ଦର୍ଶନ ଦେଇସାରିଲା ପରେ ଆଉ ମୋର କିଛି କହିବାର ନଥିଲା ବା ଆଉ କିଛି କହିବା ଅନାବଶ୍ୟକ ମୁଁ ମନେ କରୁଛି। ତା ସତ୍ତ୍ୱେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଅନୁମତି କ୍ରମେ ମୁଁ ଆପଣଙ୍କୁ ଦୁଇ ପଦ କଥା କହିବାକୁ ଯାଉଛି। ପ୍ରଥମ କଥା, ତମନ୍ନା ଏକ ପରିବାର। ତମନ୍ନା ଏକ ଅନୁଷ୍ଠାନ ନୁହେଁ, ତମନ୍ନା ଏକ ପରିବାର। ତମନ୍ନା ସମ୍ପର୍କରେ ଯେତିକି ମୁଁ ଜାଣିଛି, ତମନ୍ନା ଏକ ପରିବାର, ଯେଉଁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଏକ ସମର୍ପିତ ମନୋବୃତ୍ତି ରହିଛି ଜନତାର ସେବା ପାଇଁ, ସାଂସ୍କୃତିକ ଜାଗରଣ। ତମନ୍ନାର କର୍ମକର୍ତ୍ତା ବୃନ୍ଦ ଏବଂ ଏଠି ଉପସ୍ଥିତ ତମନ୍ନା ପରିବାରର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ଆପଣମାନଙ୍କୁ ଦିଗ୍ଦର୍ଶନ ଦେଇସାରିଲା ପରେ ଆଉ ମୋର କିଛି କହିବାର ନଥିଲା ବା ଆଉ କିଛି କହିବା ଅନାବଶ୍ୟକ ମୁଁ ମନେ କରୁଛି। ତା ସତ୍ତ୍ୱେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଅନୁମତି କ୍ରମେ ମୁଁ ଆପଣଙ୍କୁ ଦୁଇ ପଦ କଥା କହିବାକୁ ଯାଉଛି। ପ୍ରଥମ କଥା, ତମନ୍ନା ଏକ ପରିବାର। ତମନ୍ନା ଏକ ଅନୁଷ୍ଠାନ ନୁହେଁ, ତମନ୍ନା ଏକ ପରିବାର। ତମନ୍ନା ସମ୍ପର୍କରେ ଯେତିକି ମୁଁ ଜାଣିଛି, ତମନ୍ନା ଏକ ପରିବାର, ଯେଉଁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଏକ ସମର୍ପିତ ମନୋବୃତ୍ତି ରହିଛି ଜନତାର ସେବା ପାଇଁ, ସାଂସ୍କୃତିକ ଜାଗରଣ।
ମୁଁ 63 କହିବି ନା 50 କହିବି? 63 ବର୍ଡର ଏରିଆରେ ଅଛନ୍ତି ତ। 63 ନମ୍ବର ୱାର୍ଡରେ ଆମ ତମନ୍ନା ଅନୁଷ୍ଠାନ 25ତମ ଦିବସ ପାଳନ କରୁଛୁ ଆମେ। ଅନୁଷ୍ଠାନ ସହିତ 2009ଠୁ ପରିଚୟ ନଥିଲା, କିନ୍ତୁ ମାନେ ମୁଁ ଯେଉଁଠି ବିଧାୟକ ହେଲି, ମୋ ପାଖରେ ବହୁତ ଠିଆ ହେଇଛନ୍ତି। ଥରେ ଯାଇ ଘରକୁ ପହଞ୍ଚିଲେ, କହିଲେ ଆମେ, ମୁଁ ତା ଆଗରୁ ମଲ୍ଲିକ କମ୍ପ୍ଲେକ୍ସରେ, ଏଠି ଆମର ମଲ୍ଲିକ କମ୍ପ୍ଲେକ୍ସରେ ଜଣେ ଅଛନ୍ତି, ମଲ୍ଲିକ କମ୍ପ୍ଲେକ୍ସରେ ଦୁଇ ତିନୋଟି ଉତ୍ସବ ଆମେ କରିଥିଲୁ ରୋଡ ସାଇଡ୍।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।